ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ରସବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ହେଉଛି ରବିବାର ଆଉ ଏଇଟା ଦେଖ, ମୁଇଁ ଆସିକିରି କିଚେନ୍ ରୁମ୍ରେ ଅଛେ। ତ ଆଜି ବନାମା ବ୍ରେକଫାଷ୍ଟରେ ପକୁଡ଼ି, ବାଇଗଣ ଆଉ ଆଲୁକେ ଏଇଟା କାଟି କୁଟା ଦେଇଛେ। ତ ଆମର ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଜଲ୍ଦି ଯାଇକରି ଟିକେ ଫଲୋ କରିଦିଉନ୍ ଆମର ଇନଷ୍ଟାଗ୍ରାମ ଆଇଡି chinki6731କେ ଆଉ ଲାଇକ୍ କରିଦିଅନ୍, ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ନ୍ୟୁ ଯେନ୍ମାନେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ଜଲ୍ଦି ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍ ସିଲେକ୍ଟ କରିଦିଅନ୍ ଆଉ ଆମର ଭିଡ଼ିଓର ନୋଟିଫିକେସନ୍ଟା ପାଉନ୍। ଆଉ ନ୍ୟୁ ସବସ୍କ୍ରାଇବର୍ମାନଙ୍କୁ, ଆପଣମାନଙ୍କୁ, ମୋର ଫ୍ୟାମିଲି ମେମ୍ବରମାନଙ୍କୁ ବହୁତ ବହୁତ welcome. ତ ଚାଲ, ଫଟାଫଟ ଟିକେ ବ୍ରେକଫାଷ୍ଟଟା ବନେଇଦେମା।
ତାପରେ ଏଇଟା ପକୁଡ଼ି ଛାନବା ଷ୍ଟାର୍ଟ କରିଦେଲି ଆଉ ସିଆଡ଼ୁ ମା ଡାକଲେ, ପକୁଡ଼ି ଛାଣବା ଷ୍ଟାର୍ଟ ଯେନ୍ଟା କଲି କି ନିନି କାନ୍ଦୁଥିଲା ତ ଡାକଲେ, ପକୁଡ଼ି ବନ୍ଦ କରିକିରି ଆ ବୋଲେ ଯେ ପକୁଡ଼ି ସାଙ୍ଗେ ସାଙ୍ଗେ ପକେଇଦେଲି ଆଉ ଏଇଟାକେ ଫେର୍କେ ସାଙ୍ଗେ ସାଙ୍ଗେ କାଢ଼ି ନେଲି ଆଉ ହେଟା ଫେର୍ ଭାଗଲି। ତାପରେ ହେଟା ଫେର୍ ଆସିଲି ଆଉ ଫେର୍ ଏଇଟା ଫେର୍ ଛଣାଛଣି କରୁଛେଁ ପକୁଡ଼ି। ଆଉ ଆଜି ବାଇଗଣ ପକୁଡ଼ି, ଆଲୁ ପକୁଡ଼ି, ତାପରେ ଧନିଆର ପକୁଡ଼ି ଆଉ ଭାଜି ଶାଗର ପକୁଡ଼ି ପୁରା ବନାଲି ସବୁ।
ଏଇଟା ଦେଖୁନ୍, ଆଲୁ ବାଇଗଣ ଏଇଟା ସବୁ ପକେଇ ତେଲ ଯାଇଛେ, ଏଇଟା ଛାନି ତେଲ ଯାଇଛେ। ଏତ୍କିଟା ପହଲା ବାଇଗଣର ଛାଡ଼ି ଦେଇଛେ, ଫେର୍ ଆଲୁର ଛାନମି। ଆଉ ଇଟାକେ ପହଲା ଖାନା ଏଟା ଆଦେ ନେଇକିରି ଥୁଇ ଦଉଛେ ଫେର୍ ଖାନାକେ। ଖାନା ଦେଖ, ପକେଇ କରି ହେଟା ରାନ୍ଧୁଛେ। ହେଟା ହେନ୍ତାକି ରାନ୍ଧସନ୍ କେଁ ହେଟା? ହେତିନ୍ ପାପା ବନାସନ୍ ହେତିନ୍। ହୁଁ, ଉଲ୍ଟେ ଦେ ଆଗେ, ଉଲ୍ଟେ ଦେ, ହେଇଗଲାନ। ହଁ, ଉଲ୍ଟେ ଦେ, କେନ୍ତା ଉଲ୍ଟାସନ୍ ଯେ ଉଲ୍ଟେ ଦେ। ଉଲ୍ଟା ହେଲାନ, ହେଲାନ, ହେଟା ହେଇଗଲାନ, ଉଲ୍ଟେ ଦେ। ଏନ୍ତା ରାନ୍ଧୁଥିଲା ବାଢ଼ୁଥିଲା ବେଲେ ଆସ୍ବା ଆଉ ପେଇ କରା ପେଇ କରା ବୋଲବା, ପେଇ ହେବା ଆଉ ସବୁ ଦେଖ୍ସି ଆଉ ସବୁଥିନର୍ ନକଲ୍ କର୍ସି ପୁରା। ତାୱାନ ପକେଇ ଦେଇଛେ, ରାନ୍ଧୁଛେ ଏଟା ଉଲ୍ଟେ ଉଲ୍ଟେ।
ତାପରେ ଏଇଟା ଦେଖୁନ୍, ଗରମ ଗରମ ପକୁଡ଼ି ସାଙ୍ଗେ ଚଟନି ଆଉ ମିର୍ଚା ଏଇଟା ଛାନି ଦେଇଛେଁ, ସମସ୍ତେ ଖାଇ ସାରିଲେନ। ତାପରେ ଏଇଟା ମୁଇଁ ଆନିକିରି ଖାଉଛେଁ ଏବେ। ତାପରେ ଆଜି ଦେଖୁନ୍, ବାପା ଏଇଟା ଆନିଥିଲେ ମଟନ୍, ତ ଏଇଟା ମଟନ୍ ରାନ୍ଧୁଛେଁ। ଆଉ କଲର୍ ଦେଖୁନ୍, ପୁରା କେତେ ବଢ଼ିଆ ଦିଶୁଛି ଯେ ପୁରା। ଆଉ ଦେଶୀ ମସଲା ଥିନ୍ ଯଦି ରାନ୍ଧବେ ବେଲେ ତ, ବଟା ମସଲା ଥିନ୍ ତ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତା କଲର୍ ଦେଖୁନ୍ କେତେ ସୁନ୍ଦର ଦିଶୁଛି ଯେ ପୁରା ଦେଖିଲେ ଖାଇ ପକା ଏନ୍ତା ଲାଗୁଛେ ପୁରା। ବୋଲେ ଏଇଟା ବାରିଆଡ଼େ ସବୁ କାର୍ତ୍ତିକ ମାସ ଚାଲିଛି କିନି ବୋଲେ ଘରେ ରନ୍ଧା ବଢ଼ା ନାଇଁ କରବାର୍, ସବୁ ବାରିଆଡ଼େ ରନ୍ଧା ବଢ଼ା କରୁଛୁ।
ତାପରେ ଦେଖୁନ୍, ଏଇଟା ଫିର୍ କୁଟି ଝୁରି ଅନା ହେଇଛେ, ଏଇଟା ଫେର୍ ରାନ୍ଧମା।
ତାପରେ ଏଇଟା ଦେଖୁନ୍, କୁଟି ଝୁରିକେ ଫେର୍ ଏଇଟା ଭାଜି ଦଉଛେଁ ସବୁ ପକେଇ ପକା କରି। ଦେଖୁନ୍, ଏଇଟା ଝୁରିକେ ଖାଲି ଫ୍ରାଏ କରିଦେମୁ, ଆଉ କିଛି ନାଇଁ କରୁନ। ତ ମୁଇଁ ନୁନ୍ ହଳଦୀ ଟିକେ ଦେଇକିରି, ମିର୍ଚା ଗୁଣ୍ଡ ଟିକେ ଦେଇକିରି, ଏଇଟା ମସଲା ମସଲି ଟିକେ ଦେଇକିରି ଖାଲି ଫ୍ରାଏ କରିଦଉଛେଁ, ଆଉ କିଛି ବି ନାଇଁ ଦେବା ସେଥିରେ ମୁଇଁ।
ବସେଇ ଦେଇଛେଁ ଝୁରି ଆଉ ସିଆଡ଼େ ସେଟା ମଟନ୍ ହେଇଗଲାନ। ତାପରେ ଦେଖୁନ୍, ଏଇଟା ମାଛ ଭଜା ବନେଇକରି ପୁରା ରେଡ଼ି ହେଇଗଲାନ। ମାଛ ଭଜା। ତାପରେ ଏଇଟା ଆମେ ବୁଲି ଯାଉଛୁ ପୁରୁଣା ଘର ଆଡ଼କେ। ଏଇ ବିସ୍କିଟ୍ ଖାଇ ଖାଇ ଯାଉଛି।
ଖାନା ପିନା ସବୁ ସାରିଲୁ ଆଉ ଏଇଟା ବୁଲି ଯାଉଛୁ। ଇହାଦେ ଖରା ହଉଛି ଯେ ବୁଆ ଧୁମଟେ ପୁରା। ଏଛୁନ ହାଇ କରିଦେ। ପପି ଗୁଟେ ଦିଦି।
କ୍ରପ୍ କଟିଂ ଆଧାରରେ ଦେଇ ଆପଣମାନେ ଅଧା ପଇସା ପାଇଛନ୍। ସେଥିର୍ଲାଗି ଆମେ ଆନ୍ଦୋଳନ ଡାକରା ଦେଇଛୁ। ଆପଣ ଯୁବକ ବନ୍ଧୁମାନେ ସହଯୋଗ କରୁନ୍ ଆମକୁ।
ତାପରେ କାକି ଘରନ ଏଇଟା ବଢ଼ଲ ଖାଉଛୁ ଦେଖୁନ୍।
କେନ୍ତା ମନ ଦିଶୁଛି ଫୁଲ ଫୁଟି ଦେଲେ ବଢିଆ ଫଟୋ ଉଠେଇ ବଢିଆ ଦିଶୁଛି। ଆଉ ପଲେଇ ଆ।
ଗୋଟେ ଗଛ ଦୁଇ ରକମର ଫୁଲ। ସୁନ୍ଦର ଦିଶୁଛି।
ଏଥିରେ ବିହନ ଯୋଡ଼ି ନି ହବନି। ଏଟା କାଇଁ ସେଟା 12 ମାସ।
ଏଟା ଅପରାଜିତା ଗଛ, ବାରମାସୀ, ପାଟବେନ୍ଦ୍ରା, 12 ଘଣ୍ଟିଆ ସବୁ ଫୁଲ। ସନ୍ଧ୍ୟା ରାନୀ ଏଟା। ଆଘର କାଲର ଚୁଆଁ ଦେଖୁନ୍ ଏଟା। ଆଘର କାଲର ଚୁଆଁ। ଏଟା ଆମର ପୁରୁଣା ଘର ଦେଖୁନ୍ କେନ୍ତା ହେଇଗଲାନ ପୁରୁଣା ଘରଟା ଏଟା। ହେ ଦି।
ଲାଇନ୍ ନି ହେଲେ ହେବା କାଁ? ମୁଇଁ କାଣା ହନୁମାନ ହେଇ ଚଢ଼ି ଯିମି ଗଛକେ?
ହଏ, ଆ କାଣା ଏ ସେ ତୁଇ ହନୁମାନ ନିସେ ବେଲେ ରକିର ସାଙ୍ଗ ଉପରେ।
ନି ହଏ।
ହନୁମାନ କାଁ ଯେ ମୁଇଁ ଚଢ଼ବି ଉପରକେ ବୋଲଛେ।
ହାତ ଲାଇଟ୍ ଆନଲେ ହେବା।
ଏଇଟା ପୂଜେଇବା।
ର ହେନ୍ତି ଚଢ଼ିଲେ ହେବା।
ଏଇଟା ଗୋଟେ ଏଇଟା ହେବା।
ହନୁମାନ ବାକି ଚଢି ଜାନୁ ଟୁଙ୍ଗ ଟୁଙ୍ଗ ନା ଉପରକେ।
ପୂଜା ଲାଗବା ଛୋଟଟା ନିଅ, ବଡ଼ଟା ନି ପାଚି କେ।
କାଁ ପୂଜା କରିବେ ଯେ ପୂଜା।
ଗୋଟେ ପଡବା। ହଁ। ଗୋଟେ
ଗଲା।
ବାହାର ଦେଲେ ବାହାର ହେଇଯିବୁ ତ। ହଁ, ହେଲା।
ଆଉ ଗୋଟେ।
ପଡଲା ଗୁଡୁସ୍। ଗଲା। ଦେଖ ଭିତରେ ଗୁଡ଼ଗୁଡ଼ା ହେଇକରି ପଡନି।
ହେଲା। ହେଲା କେଁ?
ନାଇଁ ଏଇ ଭିତରେ ଜମ୍ପାଇ ଆଉ ନ ଯାଇକରି।
ବାହାର କରିଦିଅ।
ଦେଖିଲୁ ମାମା ମାମତି ଦେଲା ଦେଖିଲୁ। ହେଁ।
ଦୌଡ଼ୁଛୁ କାଁ କରବା କି ତୋତେ କାଁ କରବା କାଁ ଯେ କାହିଁ ଗଲା ବାବୁ ଆଉ ଗୋଟେ।
ଆ ଭିତରେ ପଡିଛି।
କେନ ପଡଲା ଯେ ବାହାର କରିଦେ। ବାହାର କରିଦେ ବାବୁ ତନା ଅଛି। ବେଲେ
ହେ ଦେ ହେ ଦେ।
ହଁ, ହେଲା। ମାମାକେ ଡରସନ୍ କେଁ? ହଁ, ମାମାକେ ଡରସନ୍ କଣ?
ତାପରେ ଏଇଟା ଘରକେ ପଲେଇ ଆସିଲୁ। ଆଉ ଘରକେ ଆସୁନ୍ ସାର୍ ସିଧା ଉପର ସୂର୍ଯ୍ୟାସ୍ତ ଦେଖି ମଜା ଲାଗ୍ସି। ସୂର୍ଯ୍ୟାସ୍ତ ଟିକେ ଦେଖିଲେ। ସୂର୍ଯ୍ୟ ଉଦୟ ହେବାଟା ତ ଦେଖି ବୋଲି ଭାବସି, ହେଲେ ନାଇଁ ହୁଏ ସୁବିଧା। ନ ସୁଇଚ୍ ଲାଗିছে ଲିଚୁ ଲାଇଟ୍ ଜଲବା କାଜେ। ହେନ୍ତା କରି ପଇଲା ପିନ୍ଧସନ୍ କେଁ? ଯା ଦାକେ ଗୋଟେ ମୁଡ଼ିଆ ମାରିକରି ଆବୁ ଯା। ଦାଦାକେ ଯା ଗୋଟେ ମୁଡ଼ିଆ ମାରିଦେବୁ ଯା। ଯା ଦାଦାକେ ଗୋଟେ ଆଗୋ ବାପା। ହଁ ଦେଖ ମୁଡ଼ିଆ ମାରିଛି ଦେଖ।
ବୁଢ଼ୀ ଗୁଟେ ହରେ ମୋର୍ ବୁଢ଼ୀ ଗୁଟେ ହ।
ଆମର୍ ଘରର ବୁଢ଼ୀ ମାଝି। ହେତେ କାଣେ ଉହ୍ନା ଦେସନ୍ କେଁ? ହେତେ କାଣେ ଉହ୍ନା ଦେସନ୍? ଏ ଦେଖୁন ଟିକେ ଉହ୍ନା କେତେ ସୁନ୍ଦର ଦିଶୁଛି। ଉହ୍ନା ଟିକେ ଦେଖ ଗୋ ମୁଁ ଟିକେ
ଥଣ୍ଡା ମାସ କି ଏଇଟା।
ଖୋଲେ ଲାଗୁଛି କେ।
ମତେ ମୁଡ଼ିଆ ମାରୁଛୁ କାଁ ସୁନା ମୋର୍? ତୁଇ ମୁଡ଼ିଆ ମାରସୁ ଫେର୍ ମତେ ତୁଇ ମୁଡ଼ିଆ ମାରୁଛୁ କାଁ ସୁନା?
ତାପରେ ଇଟା ଦେଖୁନ୍, ତାର୍ ବାପାକେ ମୁଡ଼ିଆ ମାରୁଛେ ଇଟା। କାଁ କରବେ, ଏଡ଼କି ରସିଆଟେ ଛୁଆ ଆଉ ସମସ୍ତଙ୍କୁ ଜୁହାର ମୁଡ଼ିଆ ମାରବା ଥିନ୍ ଫେର୍ ଓଢ଼ଣା ଦେଇକିରି ଶାଢ଼ୀ ପିନ୍ଧିଲେ ଯାଇକିରି ମୁଡ଼ିଆ ମାରସନ୍। ପୁରା ପାଗଲ ହେଇଯିବେ ତାର୍ ସବୁ ଭୁର୍ କରି। ଫେର୍ ପାଛ୍ ଛୁଇଁକରି ଫେର୍ ଜୁହାର କରି ପକଉଛେ। ଦେଖୁନ୍, ଏଇଟା ମୁଡ଼ିଆ ମାରିକିରି ଜୁହାର କରୁଛେ, ଫେର୍ କେ ପାଛ୍ ଛୁଇଁକିରି ଫେର୍ ଜୁହାର କରି ପକଉଛେ। ଫେର୍ କେତେ କାଡ଼େ ନମ୍ବର ଉହ୍ନା ଫେର୍ ଦେଇଛେ। ଫେର୍ ଦେଖୁନ୍, ପୁରା ମୁଡ୍ କାମ୍ ନାଇଁ ଦିଏ ଯେନ୍ତା କାମ୍ ମାନେ କରସି ଯେ। ଫେର୍ ତାପରେ ଦେଖୁନ୍, ସେ ଶାଢ଼ୀ ଖୋଲିକରି ଇଟା ଫେର୍ ବନେଇଦେଲେ ତାକେ ଝାନ୍ସୀ କି ରାନୀ। ତାର୍ ବାପାକେ ଫେର୍ ଲାଙ୍ଗ ଛାଡ଼ିକିରି ମୁଡ଼ିଆ ମାରଲା ଆଉ ଜୁହାର କଲା ହେଟା ଫେର୍ କେ। ଦେଖୁନ୍, କେନ୍ତା ବନିଛେ ଝାନ୍ସୀ କି ରାନୀ ଯେ। ପୁରା ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି ଝାନ୍ସୀ କି ରାନୀ ବାହାରିଛେ। ଆଉ ତା ଷ୍ଟାଇଲରେ ତ ପୁରା ପାଗଲ ହେଇଯିବେ।
The next morning.
Good morning friends. ମୋର୍ ଗୋଡ଼ ହାତ ସବୁ ହଲି ଧରି ଯାଉଛି ପୁରା। ଆଜି ସକାଳୁ କେନ୍ ରିଜନ୍ଟା ବେଲେ ଇହାଦେ ନା ହଠାତ୍ ବାରିଆଡ଼କେ ଯାଉଥିଲି, ସକାଳୁ ଉଠିଲି ଆଉ ଏବେ କାଣା ଦେଖିଲା ଧନ? ସାପ। ହଁ, ପୁରା ଯାଉଥିଲି ବାରିଆଡ଼େ, ଗେଟ୍ କବାଟ ଖୋଲିଲି ଆଉ ବାଥରୁମ୍ ଟିକେ ଯାଏସିଁ, ଗଧା ଗଧି କର୍ମି ବୋଲିକରି ଯାଉଥିଲି। ଆଉ ନା ପୁରା ଯେନ୍ତା କବାଟଟା ଖୋଲିଦେଲି କିନି ପୁରା ମୋର୍ ଆଡ଼କେ ପୁରା ଦୌଡ଼ି ଉଥିଲା ପୁରା ସେ ସାପ୍। ମୋର୍ ମୁଡ୍ ଆଉ କିନି କିଛି କାମ୍ ବି ନାଇଁ କଲା। ଯେନ୍ତା ସେ ସାପ୍ ମୋର୍ ଆଡ଼କେ ଦୌଡ଼ୁଥିଲା ତ କେନ୍ତା କରି ସଡ଼ନ୍ କବାଟଟା ଖାପିଦେଲି ବୋଲିକିରି, ନାଇଁ ହେଲା ସିଧା କିନି ମୋର୍ ଆଡ଼କେ ପୁରା ସେ ସାପଟା ପୁରା ଦୌଡ଼ି ହଉଥିଲା। ବେଲେ ଆମର୍ ବାରିଆଡ଼ର କବାଟ ଯେନ୍ଟା ଅଛି, ଯେନ୍ ଖୋଲସୁଁ ବାରିଆଡ଼କେ ଯେନ୍ ଯାଏସୁଁ, ସେ କବାଟ ଖୋଲିଦେଲି କି ଆମର୍ ବାରଣ୍ଡାନ, ସେ ବାରିଆଡ଼ ବାରଣ୍ଡାନ ପୁରା ଥିଲା ଆଉ ବାଥରୁମ୍ ସାମ୍ନାରେ ଥିଲା। ତ ଯେନ୍ତା କବାଟଟା ଖୋଲିଦେଲି କିନି ସିଧା ମୋର୍ ଆଡ଼କେ ପୁରା ଦୌଡ଼ି ହଉଥିଲା। ପୁରା ଅର୍ବତରବର ହେଇକିରି ସାଙ୍ଗେ ସାଙ୍ଗେ ଫେର୍ ସଡ଼ନ୍ କବାଟଟା ପୁରା ଏନ୍ତା କରି ଖାପିଦେଲି କି ପୁରା ହାତ ବି ମୋର୍ ଚେପି ହେଇଗଲା ପୁରା। ଆଉ ପୁରା ଜୀବନ ଧରିକିରି ସାଙ୍ଗେ ସାଙ୍ଗେ ଦୌଡ଼ିଲି। ଆଉ ଗୋଟେ କଥା କହିବାର୍କେ ଗଲେ ସାପ୍ ଦେଖିଲେ ନା କେଁ ସାପ୍ ଯେ ଚିହ୍ନବାର୍ଟା ବି ଡର୍ ଲାଗ୍ସି ମତେ। ତ ଥରେ ଚବା ଖାଇଛେଁ। ତ ସାପ୍ ଦେଖିଲେ କିନି ଯେ ସାପ୍ ବି ହଉ ମତେ ବହୁତ ଡର୍ ଲାଗ୍ସି। ଆଉ ଏତ୍କି ଲମ୍ବା ସାପ୍ କିନି ମୁଇଁ ଆପଣଙ୍କୁ ଦେଖାମି ଏବେ କେଡ଼େ ଲମ୍ବା ସାପ୍ଟା ଆଇଛି। ପୁରା ଏବେ ବି ମୋର୍ ଗୋଡ଼ ହାତ ଧରିଯାଉଛେ। ତାପରେ ଘରକେ ଆସିଲି ଦୌଡ଼ି ଦୌଡ଼ି ଆଉ ବାପାକେ କହିଲି, ବାପା, ବାରିଆଡ଼େ ବହୁତ ବଡ଼ ସାପ୍ଟେ ଅଛି, ଚାଲ ଚାଲ ଜଲ୍ଦି ଚାଲ ବୋଲିକିରି କହିଲି। ତ ବାପା କହିଲେ, ଧମନା ସାପ୍ ଏ ବୋଲିକିରି କହିଲେ। ବୋଇଲେ ହଁ, ଫିର୍ ବି ଚାଲ, ତୁମେ ଖେଦିଦେବ, ଚାଲ ବୋଲିକିରି କହିଲି। ତ ତାପରେ ଗଲୁ ସେନିକେ ଆଉ ମୁଇଁ ଯେତେବେଳେ ଦୌଡ଼ି ଆଇଲା ଆଉ ପଲେଇଲା କି ସିଆଡ଼କେ ବାରିଆଡ଼କେ ଟିକେ ପଲେଇ ଯାଇଥିଲା। ତ ମୁଇଁ ଭାବିଲି ପଲେଇଗଲାନ ସେ ସାପ୍ଟା ଆଉ ବାରିଆଡ଼େ ଅଲଗା ଆଡ଼କେ ଥିବା ବୋଲିକିରି। କିନ୍ତୁ ସେ ସାପ୍ ଫେର୍ କାଁ କରିଛି ଜାଣିଛୁ ବୋଇଲେ ଜିନିଷ ବୋଇଲେ ମୁଇଁ ଯେନ୍ତା କବାଟ ଖୋଲିଲି କିନି ଆଜିକରି ମୋର୍ ଗୋଡ଼ ତଲେ ହାଜର ସେ ସାପ୍ଟା ପୁରା। ତ ବାପା ସାଙ୍ଗେ ସାଙ୍ଗେ ମୋର୍ ମତେ ଚାଲ ଚାଲ ଜଲ୍ଦି ବାହାର ବୋଲେ କହିଲେ କି ସାଙ୍ଗେ ସାଙ୍ଗେ ସେ କବାଟ ମେଲା ହେଇଥିଲା, ମୁଁ ହେନ୍ତା ଡିକି ଡୁକା ଫେର୍ ପଲେଇ ଆସିଲି। ଫେର୍ ଦୁଇଥର ମୁଇଁ ପୁରା ଦୁଇଥର ମୁଇଁ ସେ ସାପ୍ର ହାବୁଡ଼େ ପଡ଼ଲି। ତାପରେ ବାପା ଦେଖିଲେ ଆଉ ତାପରେ କହିଲେ, ନାଇଁ ନାଇଁ, ଏଇଟା ଡେଣୁ ସାପ ଏ ବୋଲିକିରି। ଆଜ୍ଞା, ଡେଣୁ ହଉ କି ଧମନା ହଉ, ସାପ୍ ଏକା ସାପ୍ ଏ, ଡର୍ ତ ଏକା ଯେନ୍ତା କରି ହଉ ଲାଗ୍ବା। ଆଉ ଏଇ ଡେଣୁ ସାପ୍ନୁ ମୁଇଁ ଚବା ବି ଖାଇଛେଁ। ତ ସାପ୍କେ କାହାକେ ବି ଡର୍ ନାଇଁ। ତ ଚାଲ, ମୁଇଁ ଦେଖୁଛେଁ ସେ ସାପ୍କେ ବାପା କେନ୍ତା କରି ଖେଦୁଛନ୍ ଯେ। କେଡ଼େଟେ ସାପ୍ ଧନ, କେଡ଼େ ଲମ୍ବା ସାପ୍ ଥିଲା ଧନ? ହେଡ଼କି ଲମ୍ବା ସାପ୍ ଥିଲା, ହେଡ଼େ ଲମ୍ବା ସାପ୍ ଥିଲା। ଚାଲ ଦେଖିଦମା, ଚାଲ ସମକୁ ଚାଲ। ହଁ, ଓ ଦେଖ।
ଡେଣୁ ଗୋ ଡେଣୁ, ଡେଣୁ ସାପରେ।
ସାପରେ ସାପ। ଇ ବା ସାପ।
ଆଉ ଇ ସାପ୍ ମାନେ କେଁ ହେଲା ଯେ ମତେ ପୁରା ଛୋଟ୍ ଦିନୁ ପୁରା ଅହଙ୍କାର କରସନ୍। କଲେଜ୍ ହଉ କି ନାଗ୍ ହଉ କି ଡେଣୁ ହଉ କି ଧମନା ହଉ, ଯେନ୍ ସାପ୍ ବି ହଉ, ମତେ ଛୋଟ୍ ଦିନୁ ଅହଙ୍କାର କରସନ୍। ସବୁ ସାପ୍ ମାନେ ଖାଲି ମୋର୍ ହାବୁଡ଼େ ଏକା ପଡ଼୍ସନ୍ ନ। କାଁ କରବେ କହୁନ୍, ମୁଇଁ କାଁ ଦୋଷ୍ କରିଛେଁ ସେମାନଙ୍କର୍?
ଗାଧି ଗୁଧା କରି ଆସିକରି ଦେଖୁନ୍, ଇଆଡ଼େ ଭଜା ହେଇସାରିଲାନ ଆଉ ସିଆଡ଼େ ବସିଛି ଡାଲ୍ ଆଉ ଏଇଟା ଭାତ ବି ହେଇଗଲାନ ଦେଖୁନ୍। ତାପରେ ହେଟା ଆମେ ହରବତ ମାନେ ଭାତ ସବୁ ରନ୍ଧା ରୁନ୍ଧି ସବୁ କଲି ଆଉ ଖାନା ପିନା ସାରିଲୁ ଆଉ ସ୍କୁଲକେ ପଲାଲୁ। ଆଉ ତାପରେ ସ୍କୁଲରୁ ଆସି ସାରିଲା ପରେ ଏଇଟା ବସିଯାଏ ଚାହା ପିଇବାର୍କେ। ମା ବାପା ସ୍କୁଲରୁ ନେଇ ଆସବା ତାଲେ ମୁଇଁ ପଲେଇ ଆସିଲେ ସ୍କୁଲରୁ। ଆଉ ଏଇଟା ଚାହା ବସେଇଛେ ଆଉ ମା ବାପା ହେଲେ ବି ପିଇବେ, ଆଜ୍ଞା ବି ଟିକେ ପିଇବେ। ଆଉ ଘର ଦ୍ୱାର ସବୁ ଅବସ୍ଥା ହେଇକିରି ପୁରା ପଡ଼ିଛେ। ବେଲେ 10 ବଜେ ଯେହେତୁ ସ୍କୁଲ ତ ସାଙ୍ଗେ ସାଙ୍ଗେ ତୁନ୍ ଶାଗ୍ କାଟି କୁଟା କରି ଯେନ୍ତା ହରବତ କରିକି ମୁଇଁ ଆଜି 9 ବଜେ ତକ୍ ରନ୍ଧାବଢ଼ା ସବୁ ସାରି ଦେଇଥିଲି ନ। ଆଉ 9:30 ବଜେ ତକ୍ ଖାନା ପିନା କରିକିରି ସ୍କୁଲ ପଲାଲୁ। ବେଲେ ସବୁ ତୁନ୍ ଶାଗ୍ ଯେନ୍ତା କଟା ମାନେ ହେଇଥିଲା ସବୁ ପଡ଼ିଛେ, ସବୁ ଘର ଦ୍ୱାର ପୁରା ଅବସ୍ଥା ହେଇଛେ ପୁରା। ମୁଇଁ ଆପଣଙ୍କୁ ଦେଖଉଛେ କେନ୍ତା ହେଇଛେ ଘର ଦ୍ୱାର ମାନେ ଯେ। ଏଇଟା କିନି ମା ଖିଚଡ଼ି ଭାତ ରାନ୍ଧିଥିଲେ ଆଜି ସୋମବାର କିନି, ସେଥିର ଲାଗି। ଦେଖୁନ୍, ଏଇଟା ପହେଲା ମୁଇଁ ଆପଣଙ୍କୁ କିଚେନ୍ରେ ଦେଖେଇ ଦଉଛେ କେନ୍ତା ମୁଇଁ ପକେଇଛେ ସବୁ କିଛି। ଏଇଟା ଦେଖୁନ୍, ସବୁ କିଚେନ୍ର ହାଲତ କାଣା ହେଇଛେ ଯେ ସବୁ ଏଇଟା ସବୁ ପୁରା ଏଇଟା ଅବସ୍ଥା ହେଇକି ସବୁ ପକେଇ ପକା ଦେଇଛୁଁ। ଆଉ ସ୍କୁଲ ମାନେ ଯେହେତୁ ଯାଉଛୁଁ, ଟୋଟାଲି ବି ଆମକୁ ଟାଇମ୍ ବି ନାଇଁ ମିଲବା। ଦେଖୁନ୍ ପୁରା କେନ୍ତା ଅବସ୍ଥା ହେଇଛେ ସବୁ ଘର ଦ୍ୱାର ମାନେ ସବୁ ପୁରା। ଦେଖ, ଏଇଟା ସବୁ ପଡ଼ିଛି ଘର ଦ୍ୱାର ମାନେ। ତ କାଁ କରବେ ଆଉ, ଘରେ ଜଞ୍ଜାଲ ଥିଲେ କିଛି କରି ନି ହୁଏ। ଫେର୍ ସଣ୍ଡେ, ସଟରଡେ କି ସଣ୍ଡେରେ ଯାଇକି ଟିକେ ଫୁରସତ୍ ପାଏସୁଁ, ସେଟା ବି ଘର ଦ୍ୱାର ସକଲା ସୁକଲି ଥିନ୍ ପଲେଇ ଯାଏସି। କାଁ କରବେ କହୁନ୍। ତ ଏଇଟା ଚାଲିଛି, ଚାହା ଚୁଇ ଟିକେ ବନେଇ ବନେଇ ଦେସି ଆଉ ଫେର୍ ଘର ଦ୍ୱାର ସବୁ ସଫଲି ଶୁଖଲା ଦେମା। ଆଉ ସକାଲେ ଯେନ୍ ସାପ୍ ବାହାରିଲା ଯେ ହେତ୍କି ବେଲୁ ଡରେ ଆଉ ମୁଇଁ ସେ ବାରିଆଡ଼କେ ନେଇ ଯିବା ଡରେ। ଆଉ ବାରିଆଡ଼କେ ଆଜି ସେ ବାଥରୁମ୍କେ ଗାଧେଇ ଆସି, ଆଜି ଗାଧେଇ ବି ନେଇ ଯାଇ ସେନିକି। ଇନୁ ଆମେ ଖୁରିକିନା ମଜଲା ଭେଲା ଠେନା ହେନ ଗାଧେଇଦେଲି, ଏତ୍କି ଡର ଲାଗଲା ଯେ। ଆଉ ବେଲେ ମତେ କେଁ ଡର ଲାଗଲା ବେଲେ କିନି ପୁରା ମୋର୍ ଦେହକେ ନର୍ଦି ହଉଥିଲା ସେ ସାପ୍ କିନି, ସେଥିର ଲାଗି ବି ବେଲେ ଦୁଇ ଦି ଥର ସେ ସାପ୍ର ହାବୁଡ଼େ ପଡ଼ଲି। ଥରେ ଗଲେ ତ ଦେହକେ ନର୍ଦି ହେଇଗଲା, ଦଶରେ କବାଟ ଦେଲି, ହାତ ଚିପି ହେଇଗଲା। ଆଉ ଥରେ ବାବାକେ ଦେଖେଇ ନେମି ବୋଲିଥିଲି, ଆଉ ଯୋଉଥିଲି ବେଲେ ଗୋଡ଼ ପାଖେ ଥିଲା ହେନ୍ତା। ବେଲେ ଦୁଇ ଦି ଥର ସାପର ହାବୁଡ଼େ ପଡ଼ଲା ବେଲକେ ମୋର୍ ଆଉ ନି କହୁନ, ବେଲେ ଡରେ ଆଉ ସେ ବାରି ଆଡ଼କେ ନେଇ ଯିବାର୍ ତାଲି। ଏଟା ଘର ତ ପହଲା ସକଲେ ଶୁଖଲା ଦେସି ଆଉ ଦେଖି ବାରି ଆଡ଼କେ ଚେକ୍ ଯିମି ଟିକେ। ସବୁ ସେଟିଂ କରିକି ଟୁକାମାନଙ୍କୁ ରଖିଦେଲି। ଏଇଟା ସଫା କରବାର ଅଛି ତାଲି। କେତେ କିଚିଡ଼ା ବାହାରିଲା ଖାଲି ଦେଖୁନ୍ ପହଲା। ଏଇଟା ମାନେ ଫେର୍ ଟିକେ ସଫା କରିଦେମା। ସିନ କେତେ ଖୁରିକିନା ହେଲାନ। ସବୁ ମାଜି ଧୋଇଦେମା। ଉପରଟା ସବୁ ଏଇଟା ସଫା କରିଦେଲେନ। ଆଉ ଚାଲୁ, ଦିନେକେ ସବୁ ସଫା କଲେ ତ ନାଇଁ ହୁଏ। କେଚଡ଼ା ଜବରା ବି ସବୁ ରାପି ନେଇ ନୂଆ ଗଲେନ। ଏନେ କବାଟ ଟିକେ ଦେଇଦଉ, ବିଲେଇ ଓହରା ଆସିକିରି ସବୁ ନୁକସାନ କରିଦେସି। ଆଉ ଚାଲୁନ୍ ଟିକେ ଯିମା ବାରିଆଡ଼େ, ବାବା ପାଏନ୍ ଦଉଛନ୍, କାଣା କାଣା ଚାଷ୍ କରାହେଇଛି ଯେ ଆପଣମାନଙ୍କୁ ଟିକେ ଦେଖାମି। ତ ଦେଖୁନ୍, ଏଇଟା ଚାଲିଛି ଚାଷ କାମ। ଆଉ ଏଇଟା ଦେଖୁନ୍ କେତେ ମିର୍ଚା ଫଲିଛି ଯେ, ଗଛ ମାନେ ସବୁ ଜଗା ହେଇଛି। ଏଇଟା ମନ୍ଦାର ଗଛ, କଦେଲ ଦେଖୁନ୍ କେତେ ହେଇଛି ଯେ ପୁରା। ଏଟା ଭୁସିଙ୍ଗା ଗଛ ଦେଖୁନ୍ କେତେ ହେଇଛି ଯେ। ସବୁ ଆମର୍ ବାରିଆଡ଼େ ସବୁ ଚାଷ କାମ ଚାଲିଛି। ଏଟା ଲେମ୍ବୁ ଗଛ। ଏଟା ହଳଦୀ ଗଛ ଫେର୍ ଅଛି। ଦେଖୁନ୍, ଏଟା ହଳଦୀ ଗଛ ଜଗା ହେଇଛି। ଏଟା ପତର ମାନେ ପଡୁଥିଲା ଆମ ଗଛଟା ଯେ ଚୁଆଁ ପୁରା କଭର କରାହେଇଛି, ପାଇପ୍ ଫାଇପ୍ ସବୁ ଲଗା ହେଇଛି। ଆଉ ଟାଙ୍କି ନାଇଁ ପାଏନ୍ ଭରି ଦସ କେଁ? ଇବା ପାନି ଛିଚା ମାରଲାନ ରେ, ପଲାଉ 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 ପଲାଉ। ମଲି ବୁଟା ଆମ୍ ଗଛ ମାନେ ଚାପୁଛେ ଖାଲି ବାରିଆଡ଼େ।
ଏଇଟା କାଁ ଜଗା ହେଇଛି ଛୋଟ ଛୋଟଟା? ହଁ, ଏଇଟା କାଁ?
ଏଇଟା ଶାଗ, ଏଇଟା ଭାଇ ଶାଗ, ହେଟା କୋବି ଲଗା ହେଇଛି।
ଓ, ଏଇଟା କୋବି କେଁ? କାଁ କୋବି, ଫୁଲକୋବି କି ବନ୍ଧାକୋବି?
ଏଇଟା ଭାଜି ଶାଗ। ବନ୍ଧା ଆଉ ଫୁଲ ମିଶିକି।
ଆଉ ଏଇଟା ଶାଗ, ଭାଜି ଶାଗ। ଆଉ ହିଆଡ଼େ ନି କିଛି କରବା?
ସିଆଡ଼େ ଏଇଟା ମୂଲା ଲଗା ହେଇଛି।
ମୂଲା। ଆଉ ଇଆଡ଼େ ପାତଲଘଟା।
ଏଇଟା ପାତଲଘଣ୍ଟା, ମିର୍ଚା, ବାଇଗଣ।
ଇଆଡ଼େ ଜଗା ହେଇଛେ ପାତଲଘଟା, ବାଇଗଣ, ମିର୍ଚା। କାଁ କାଁ ଜଗା ହେଇଛେ ଧନ? ପାତଲଘଟା, ପାତଲଘଟା, ବାଇଗଣ, ମିର୍ଚା ଜଗା ହେଇଛେ। ଜଗା କହ। ହଁ, ଜଗା ହେଇଛେ। ଆଉ ଇଆଡ଼େ କାଣା ଜଗା ହେଇଛେ ଧନ? ଇଆଡ଼େ ଶାଗ ବଲ। ହଁ, ଆଉ କୋବି। ହଁ। ଏବେ ମାୟା କହିନ, ମାୟା ଫଲାନ କେଁ ଗୋ?
ମାୟା ସରିଗଲାଣି, ଖାଇ ଦେଲେ ସବୁ।
ହେଁ, ଖେଇ ସାରିଲେ ନ?
ଫଳିଛି ଲୋକ ଖାଇସାରିଲେଣି।
କେନ କିଏ ଖେଇଦେଲା?
କୋ ହେଟା ଉପରେ ସବୁ ଲଦି ହେଇଛି ଦେଖବା।
କେନ୍ ଆଡ଼େ ଲଦି ହେଇଛେ?
ଗେଧରାଲାଟା ଖାଇତେ ଯାଉଛନ୍। ଲେବର ମାନେ ଖାଇଦେଲେଣି ସବୁ ପେଟେ।
ହଁ, ମୁଇଁ ଯେ ଜାନବାର୍ ନି।
ଘରେ ଖାଲି ଜାଣିବୁ। ଲଦି ହେଇଛି ଧୁନୁ।
ଦେଖ, ଚାଲ ଧନ, ମାୟା ଦେଖମା। ମାୟା କେନ ଫଲିଛେ ଯେ? ହେ ଗଛ ଫଲିଛେ। ହଁ, ହେ ରେ, କେତେ ଲଦି ହେଇଛେ ଦେଖ। ମାୟା କେତେ ଲଦି ହେଇଛେ ରେ।
ହେନେ କାଁ ମାରିଗଲୁ ଏଟା?
କେନ୍ଟା?
ଏସବୁ ମୂଲା ଜଗା ହେଇଛି ସେଟା। ଏଟା ସବୁ ମୂଲା।
କେନ ମୂଲା ଜଗା ହେଇଛେ?
ଏଟା ଏନ୍ଟା ସବୁ ମୂଲା।
ବା ଦିଶବାର୍ ନି କେନ୍ତା ସେ?
ନି ଆଖି ବାତେ ନାଇଁ ବଜା ହାତେ।
ଓ, ହେନ୍ତା କେଁ? ମାୟା ଫଲିଛେ ମାୟା। ଏ ସାପ ସୁପିଥିବେ ପଲଉରେ ଇନୁ। ସିଆଡ଼େ ଗୋଟେ କଦଳୀ ହେଇଛେ ଦେଖ। ପେନ୍ ଥିବେ ପରେ ରେ। ଇନ ମୂଲା ଜଗା ହେଇଛେ, ଆମେ ଦେଖବାର୍ ନି। ମାଡ଼ି ମୁଡ଼ା ଦେଲାନ। ଚାଲ ପଲଉ। ହାଏ ବଲ। ଜୁହାର ବୋଲ ଦେ। ହଁ, ଜୟ କୋଶଲ ବଲ। କୋଶଲ। ହଁ, ଆମେ କହିଦେ, ଆମେ କହରେ, ଆମେ ବାରିଆଡ଼େ ବୁଲିଛୁ ବଲ। ହଁ, ବୁଲି ଯାଇ। ଏ ମା, ଆଖି ନାଇଁ କାନ ନାଇଁ କରିଦେ ତ। ଆଖି ନାଇଁ, ତାପରେ ସାଙ୍ଗେ ସାଙ୍ଗେ ଦୋଷ ନାଇଁ। ନାଇଁ, ଆଖି ନାଇଁ କର କର। ଆଖି ନାଇଁ କର। କହିଦେ, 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 କହିଦେ। ଇଆଡ଼େ ଦେଖ ରେ, କରିଦିଅ। ଆଖି ହୁଁ, ଆଖି ନାଇଁ, ସାଙ୍ଗେ ସାଙ୍ଗେ ଦୋଷ। ହଁ, କାନ ନାଇଁ, ବାଜିଗଲେ ଦୋଷ ନାହିଁ। ହଁ, ଆଉଥରେ କହିଦେ, ତୁଇ କହିଦେ। ମୂଲରୁ କହିଦେ, ମୂଲରୁ କହିଦେ। ଆଖି ନାଇଁ ନୁ କହିଦେ। ହଁ, ତାପରେ କାନ ନାଇଁ, ତାପରେ ବାଜିଗଲେ ଦୋଷ ନାଇଁ, ଦୋଷ ନାଇଁ। ନାକୁ ସିଘନ ଭଟକି, ନାକୁ ସିଘନ ଭଟ। ଶିବାଂଶୀକେ ତାର ବାପା ବଢ଼ଲ ଖୁଆଇ ଦେଇଛନ୍। କେତନି କେତେ ଥଣ୍ଡା ହେଇଯାଇଛି ତାକେ, ନାକୁ ପାଏନ୍ ଥିପି ପଡୁଛେ ପୁରା। ନାଇଁ ରେ, ପଲେଇଗଲା। ଯା ଯୋ ଧନ, ଘରକେ ଯୋ। ଟାଙ୍କି ନ ଫୁଲ ହେଇଗଲା ପାଏନ୍। ଯୋ ଘରକେ ଯୋ। ଗୋଟେ କଦଳୀ ହେଇଛି। ପବିତା ଗଛ ୟା କରୁଛେ କାଇଁଟା। ସାପ କେନ ଆଡ଼କେ ଗଲା ଗୋ?
ହଁ, ହେଟା ଇନ ଥାନିକେ ରହବା, ହେଟା ତାର ପଲାଲା ସାଙ୍ଗ ପରେ। ନଲିଆ ସେମିତି ରହବା।
କେ ନଡ଼ିଆ ଥିନ୍?
ନଲିଆ ତାଙ୍କ ନଲିଆ ଆଜା ହଉଛି, ସିଆଡ଼େ ସିଆଡ଼େ ହଉଛି ଖେଦାଡ଼ୁ।
ଖେଦାଡ଼ ଜାନା କରୁଛି କେଁ?
ଖେତୁ ଆଇବା।
ଏଇଟା ମୁନଗା ଗଛ, ଏଇଟା ଚାଷ ବାସ କିଛି କରାନି ହେବା। ଫୁଲ ଫୁଲା ଗଛ ହେଲାନ କେନ୍ତି। ଏଇଟା ଖାଲି ବିଶଲ୍ୟକରଣୀ ଗଛ ମାନେ ଖାଲି ଚାପୁଛି। ତାପରେ ଏଇଟା ଖାନା ପିନା ସବୁ ରେଡ଼ି ହେଇଗଲାନ। ଆଜି ଡିନରରେ କାଣା କାଣା ବନିଛେ ଆଉ ଥରେ ଆପଣଙ୍କୁ ଦେଖେଇ ଦଉଛେ ଭଲସେ। ଦେଖୁନ୍, ଏଇଟା ରୁଟି, ପାପଡ଼ ଆଉ ଏଇଟା ଝୁନଗା ଆଲୁ ଭଜା କରି ବନା ହେଇଛି ଆଜିର ଡିନରରେ। ଆଉ ଆପଣମାନେ ଏଇଟା ପ୍ୟାନ୍ କାଁ ହେଲା ଯେ ବାହାରୁଛେ ବୋଲି ଭାବୁଥିବେ, ଏଇଟା କାଁ ହେଲା ଯେ ଏଇଟା ଭଜା ଢପା ହେଇଥିଲା କି ନେଇଥି ବେଲେ ଏଇଟା ପ୍ୟାନ୍ ମାନେ ସବୁ ଉଚିছে। ଏତେ ଖୁରିକିନା ଏଇଟା ଗଦା ହେଇଗଲାନ ମାଜମା। ତାପରେ ଏସବୁ ଖୁରିକିନା ମାନଙ୍କୁ ମାଜି ମୁଜା ଦେସି ଆଉ ଆସିକିରି ଆପଣଙ୍କ ନ କଥା ହଉଛେ ଫେର୍। ତ ଏଇଟା ସବୁ କାମ ଧାମ ସରିଲା, ଖୁରିକିନା ମାଜି ଧୋଇକରି ସବୁ ସଙ୍କରା ସୁଖଲି ସବୁ କରିଦେଲି। ଆଉ ଏଇଟା ଉପରକେ ପଲେଇ ଆସିଲି ମୁଇଁ। ଆଉ ସାଡ଼େ ଦେଖୁନ୍, ଆଜ୍ଞା ଅସି ପାଞ୍ଚ କରିକିରି ଶୋଇ ପଡ଼ିଲେନ। ଆଜି ସକାଲୁ ଉଠୁନ୍ ସାରବୁଆ ଯେନ୍ ସଖ୍ଟେ ଲାଗ୍ଲା, ଆଉ ସେଟାକେ ତ ଭୁଲି ନି ହୁଏ ପୁରା। ଜୀବନ ଥଉ ଥଉ ପୁରା ବଚଲା ଏନ୍ତାଟାନୁ। ମତେ ପୁରା ଏଇ ସାପ୍ ମାନେ କେନ୍ତା ଯେ କୁକୁର ଅହଙ୍କାର କଲା ବାଗିର୍ ପୁରା କରସନ୍ ମତେ। ତ ସକାଲୁ ଉଠୁନ୍ ସାର୍ ଜିମି ବୋଲିକି ଯେନ୍ତା ବାରିଆଡ଼େ ଖୋଲିଦେଲି କି ସାଙ୍ଗେ ସାଙ୍ଗେ ନିଜର ଦେହକେ ଦୌଡ଼ିଗଲା ବେଲେ ଏକ ମଲଚି ମଲଚି କରି ଦେଉଥିଲି ଫିରି। ତ ଛାଡ଼ ସେ କଥା, ଆଉ ହେତକ ଧ୍ୟାନ ଦେଇକିରି ଯିବାର୍କେ ପଡ଼ବାନ। ତ ସବୁ କାମ ଧାମ ସବୁ ସରି ସୁରା ଗଲା। ସକାଳ ବେଲେ ଆମେ କିଛି କାମ ବି ନାଇଁ ରଖୁଁ ଟୋଟାଲି, ସବୁ ରାତି ଏକା ସାରି ଦେସୁଁ। ଆଉ ଏଟା ଶୋଇବାର୍କେ ପଲେଇ ଆସିଲି ମୁଇଁ। ଆଉ ଇନୁ ମୁହଁରେ କାଣା ଶୀତିଲା ବାଗିର୍ ହଉଛେ ପୁରା, ମୋର୍ ମୁହଁ ପୁରା ସିଝି ଯାଇଛେ ପୁରା ଭିତରେ। ଆଉ ପୁରା ଏଠି ପୁରା ମାଂସ ପିଣ୍ଡୁଲା ପୁରା ବାହାରିଲା ଏନ୍ତା ପୁରା ଏଇଠାନ ଗୋଟେ ବାହାରୁଛି ପୁରା ଗରମନୁ କି କେନ୍ଥିନୁ ଯେ ହେଇଯାଇଛି, ପୁରା ସତ୍ ଗରମ ହେଇଯାଇଛେ। ଆଉ ତ ଆଜିର ବ୍ଲଗ୍ ଇନ ଏକା ଏଣ୍ଡ କରିଦେମା। ତ ଆମର ବ୍ଲଗ୍ଟା କେନ୍ତା ଲାଗଲା ଟିକେ କମେଣ୍ଟ କରିକିନା ବତାବେ। ଆଉ ଭଲ ଲାଗିଥିବା ତ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍ରେ। ଆଉ ଫଲୋ ଟିକେ କରିଦିଅନ୍ ଆମର ଇନଷ୍ଟାଗ୍ରାମ ଆଇଡି chinki6731କେ। ଆଉ ଯେମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦଉନ୍, ଯେନ୍ତା ଆମେ ଆସିମୁ କରିକି ନୋଟିଫିକେସନ୍ଟା ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ ଆମର ବ୍ଲଗ୍ଟା। ତ ଠିକ୍ ଅଛି, ଆଜି ବ୍ଲଗ୍କେ ଏଣ୍ଡ କରୁଛେ ଏଇନ ମୁଇଁ। କାଲି ଭେଟମା ଗୋଟେ ନ୍ୟୁ ବ୍ଲଗ୍ ସାଙ୍ଗେ। Bye bye, good night, sweet dreams, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।